ବିଦାହେଲେ କଂଗ୍ରେସ ପ୍ରଭାରୀ ଅଜୟ ଲଲୁ, ଆସିଲେ ଲାଲଜୀ ଦେଶାଇ। ହେବ କି ରାଜ୍ୟ କଂଗ୍ରେସର ନବକଳେବର? ପିସିସି ସଭାପତି ଭକ୍ତଚରଣ ଦାସଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। ଭକ୍ତଙ୍କ ବୟାନକୁ ନେଇ କଂଗ୍ରେସରେ କମ୍ପନ। ଭକ୍ତ କହିଲେ, କୁଚକ୍ରି କରୁଛନ୍ତି ଅପଚେଷ୍ଟା। କିଏ ସେ କୁଚକ୍ରି? ଭକ୍ତଙ୍କ ଇଙ୍ଗିତ କେଉଁଆଡ଼େ? ବିଦା ହେଲେ ଅଜୟ ଲଲୁ। ଲଲୁଙ୍କ ସ୍ଥାନରେ ରାଜ୍ୟ କଂଗ୍ରେସର ନୂଆ ପ୍ରଭାରୀ ହେଲେ ଲାଲଜୀ ଦେଶାଇ। ହଠାତ୍ ରାଜ୍ୟ କଂଗ୍ରେସର ପରିବର୍ତ୍ତନ ନେଇ ରାଜ୍ୟ କଂଗ୍ରେସର ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ଚର୍ଚ୍ଚା ହେଉଛି, ପିସିସି ସଭାପତି ଭକ୍ତ ଦାସଙ୍କ ସହିତ ତାଙ୍କର ମନମାଳିନ୍ୟ ଚାଲିଥିଲା, ସେଥିପାଇଁ ହଠାତ୍ ତାଙ୍କୁ ବିଦା କରାଯାଇ ତାଙ୍କ ସ୍ଥାନରେ କଂଗ୍ରେସର ନୂଆ ମୁହଁ ଦିଆଯାଇଛି। ତେବେ ଏଭଳି ଚର୍ଚ୍ଚା ଉପରେ ଆଜି ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଓଡ଼ିଶା କଂଗ୍ରେସ ପାଇଁ ନୂଆ ପ୍ରଭାରୀ ନିଯୁକ୍ତ ହୋଇଛି। ତେବେ ଏଭଳି ଚର୍ଚ୍ଚା ଉପରେ ଆଜି ପୂର୍ଣ୍ଣଚ୍ଛେଦ ପକାଇଛି ଓଡ଼ିଶା କଂଗ୍ରେସ ପାଇଁ ନୂଆ ପ୍ରଭାରୀ ନିଯୁକ୍ତି। ଅଜୟ କୁମାର ଲଲୁଙ୍କ ସ୍ଥାନ ନେଇଛନ୍ତି ଲାଲଜୀ ଦେଶାଇ। ଓଡ଼ିଶାର ସାଂଗଠନିକ ଭିତ୍ତିକୁ ଅଧିକ ସୁଦୃଢ଼ କରିବା ଲକ୍ଷ୍ୟରେ ଅଖିଳ ଭାରତୀୟ କଂଗ୍ରେସ କମିଟି ବା ଏଆଇସିସି ଗୁଜୁରାଟର ବରିଷ୍ଠ କଂଗ୍ରେସ ନେତା ଲାଲଜୀ ଦେଶାଇଙ୍କୁ ଓଡ଼ିଶାର ନୂଆ ପ୍ରଭାରୀ ଭାବରେ ନିଯୁକ୍ତି କରିଛି। 2018 ମସିହାରୁ ସେ କଂଗ୍ରେସ ସେବା ଦଳର ମୁଖ୍ୟ ସଂଗଠକ ଭାବେ କାର୍ଯ୍ୟ କରୁଛନ୍ତି। ଉତ୍ତରପ୍ରଦେଶ କଂଗ୍ରେସର ପୂର୍ବତନ ସଭାପତି ଅଜୟ କୁମାର ଲଲୁ 2024 ଲୋକସଭା ଓ ବିଧାନସଭା ନିର୍ବାଚନ ପରବର୍ତ୍ତୀ ସମୟରେ ଓଡ଼ିଶାର ଦାୟିତ୍ୱ ସମ୍ଭାଳିଥିଲେ। ଆଉ ତାଙ୍କୁ ହଟାଇ ଏଭଳି ନିଷ୍ପତ୍ତିକୁ ନେଇ ବଡ଼ ପ୍ରଶ୍ନ ଉଠିଛି। ତେବେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ପୂର୍ବ ପ୍ରଭାରୀଙ୍କ ସହିତ ମୋର ସମ୍ପର୍କ ତିକ୍ତ ଥିବା କଥା ମିଛ। ବହୁ ରାଜ୍ୟରେ ପଦପଦବୀରେ ପରିବର୍ତ୍ତନ ହୋଇଛି, ଓଡ଼ିଶାରେ ମଧ୍ୟ ହୋଇଛି। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ। ପୂର୍ବରୁ ଯିଏ କଂଗ୍ରେସ ଦଳର ପ୍ରଭାରୀ ଥିଲେ, ସିଏ ଅନେକ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ପୂର୍ବ ପ୍ରଭାରୀଙ୍କ ସହିତ ତିକ୍ତ ହୋଇଯାଇଥିଲା ବୋଲି ଯେଉଁ ଚର୍ଚ୍ଚା ହେଉଛି, ସେଥିରେ କୌଣସି ମୂଲ୍ୟ ନାହିଁ। କଂଗ୍ରେସ ଯେତିକି କ୍ରିୟାଶୀଳ ହେଉଛି, ସେଥିରେ ପୂର୍ବ ପ୍ରଭାରୀଙ୍କର ଅବଦାନ ଅଛି। କିଛି କୁଚକ୍ରି ଚାହୁଁଛନ୍ତି କି ପିସିସି ସଭାପତି ବାହାରି ଯାଆନ୍ତୁ। ମୁଁ ସଭାପତି ଭାବରେ ଦାୟିତ୍ୱ ନେବା ପରେ କଂଗ୍ରେସ ଅନେକ ମାତ୍ରାରେ କ୍ରିୟାଶୀଳ ହୋଇଛି। ଏଆଇସିସି ଯାହାକୁ ଦାୟିତ୍ୱ ଦେଇଛନ୍ତି, ସିଏ ବି ଜଣେ ଦକ୍ଷ ରାଜନେତା। ଦଳକୁ ଆଗକୁ ନେବା ପାଇଁ ସେ କାର୍ଯ୍ୟ କରିବେ। ଖୁବ୍ କମ୍ ଦିନ ଭିତରେ ନୂତନ ପ୍ରଭାରୀ ଓଡ଼ିଶା ଆସିପାରନ୍ତି।
ମୁଁ ଭାରତବର୍ଷରେ 17-18ଟା ରାଜ୍ୟରେ କାମ କରିକି ଶେଷ ସମୟରେ ମୋ ନିଜ ଜିଲ୍ଲା ରାଜ୍ୟରେ ମୁଁ କଂଗ୍ରେସ କରିବା ପାଇଁ ଆସିଛି। ଆପଣମାନଙ୍କ ଜରିଆରେ କିଛି ଲୋକ, ବିରୋଧୀ ପକ୍ଷ ବାଲେ ଗୋଟେ ପରିସ୍ଥିତି ସୃଷ୍ଟି କରିବାକୁ ଚାହୁଁଛନ୍ତି ଯେ ସଭାପତି ବାହାରିଯିବେ, ଏ ସଭାପତି ବାହାରିଯିବେ, ଏଭଳିଆ ଜିନିଷ କରୁଛନ୍ତି, କିଛି ପାଉନାହାନ୍ତି। କିଛି ଗୋଟେ ସଭାପତି କରିଛନ୍ତି, 3 ବର୍ଷ ତ ମିନିମମ୍ ରହିବେ। ଆଉ ତା ଛଡ଼ା ଏତେ କ୍ରିୟାଶୀଳତା ଆପଣମାନେ କେବେ ଦେଖିଥିଲେ? ଯେତିକି ମାସକୁ ଆକ୍ଟିଭିଟି ହଉଛି, ଆପଣମାନେ କେବେ କଭର କରିଥିଲେ? ତେଣୁ ସେ କ୍ରିୟାଶୀଳତା ଯେତେ ହଉଛି ପାର୍ଟି, ସେଇଟା ହିଁ ଏସବୁ ନ୍ୟୁଜ୍ କରିବା ପାଇଁ ଆପଣମାନଙ୍କୁ ଲୋକ ପ୍ରବର୍ତ୍ତାଉଛନ୍ତି। କଂଗ୍ରେସ ବଢୁଛି, କଂଗ୍ରେସକୁ ଆଉ ଭାଇବୁଲ ଲୋକମାନେ ନ ଆସନ୍ତୁ କେମିତି, ସେ ଷଡ଼ଯନ୍ତ୍ର ବି କରିପାରନ୍ତି। ଭାଇବୁଲ ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି ଆପଣମାନେ, ଆହୁରି ବହୁତ ଲୋକ ଆସିବେ ଏବେ।
କଂଗ୍ରେସରେ ଗୋଡ଼ଟଣା ରାଜନୀତି କିଛି ନୂଆ କଥା ନୁହେଁ। ଅତୀତରେ ବିଭିନ୍ନ ସମୟରେ ପ୍ରଭାରୀ ଓ ସଭାପତି ବଦଳିବା ଦେଖିବାକୁ ମିଳିଛି। ତେବେ ପ୍ରଭାରୀ ପରିବର୍ତ୍ତନ ଓ ପିସିସି ସଭାପତିଙ୍କ ବକ୍ତବ୍ୟକୁ ନେଇ ରାଜନୈତିକ ସମୀକ୍ଷକ କିନ୍ତୁ ଭିନ୍ନ କଥା କହିଛନ୍ତି।
ଯେତେବେଳେ ନୂଆ ପ୍ରଭାରୀ ଆସିଛନ୍ତି, କୌଣସି ନା କୌଣସି ଜାଗାରେ କଂଗ୍ରେସ ଗୋଟେ ସଂକେତ ଦେଉଛି ଯେ ଟୋଟାଲ ଓଡ଼ିଶାରେ କଂଗ୍ରେସକୁ ସେମାନେ ରିଷ୍ଟ୍ରକ୍ଚରିଂ କରିପାରନ୍ତି। କିନ୍ତୁ ଆ ଭିତରେ ଦେଖିବା ଭକ୍ତ ଦାସଙ୍କ ବିରୁଦ୍ଧରେ କିଛି ଲୋକ ଅସନ୍ତୋଷ ପ୍ରକାଶ ପାଇଛନ୍ତି, କାରଣ ଯେଉଁଭଳି ନୂଆପଡ଼ା ନିର୍ବାଚନ ସେ ସିଙ୍ଗଲ ହ୍ୟାଣ୍ଡେଡଲି ପରିଚାଳନା କଲେ, ଅନ୍ୟ ନେତାମାନଙ୍କୁ ସାଙ୍ଗରେ ନେଲାନି ବୋଲି ଯେଉଁ ଅଭିଯୋଗ ହେଲା, ତାପରେ ତାଙ୍କ ବିରୁଦ୍ଧରେ ଅନେକ ନେତା ଫେରାଦ ହେଇଥିବା ଖବର ଅଛି। ତେଣୁକରି ବୋଧହୁଏ ଯେତେବେଳେ ସେ ପିସିସିର ମାନେ କହିପାରିବା ଅବଜର୍ଭର ଚେଞ୍ଜ କରିଛନ୍ତି, ପିସିସି ଯଦି ପରିବର୍ତ୍ତନ କରନ୍ତି ସେଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ଓଡ଼ିଶା ରହିଛି ରାହୁଲ ଗାନ୍ଧୀଙ୍କ ଫୋକସରେ। ଏଭଳି କଥା କଂଗ୍ରେସର ବରିଷ୍ଠ ନେତା ସବୁବେଳେ କହି ଆସୁଥିବା ବେଳେ ବାସ୍ତବରେ କଂଗ୍ରେସର ରଣନୀତି କ'ଣ, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, Nandi live.